ଆଜି ଚଇତି ଶେଷ ରଜନୀ ଧୁମଧାମରେ ପାଳନ ହୋଇଛି। ଚଳିତ ବର୍ଷ ଚଇତି 6 କୋଟି ଟଙ୍କାର ବ୍ୟବସାୟ କରି ଉଲ୍ଲେଖନୀୟ ସଫଳ ହାସଲ କରିଛି। ଚତୁର୍ଥ ରଜନୀରେ ଦର୍ଶକ ଲୋକକଳା ସହ ମଣ୍ଟୁ ଛୁରିଆଙ୍କ ଗୀତରେ ଭରପୁର ଉପଭୋଗ କରିଥିଲେ। ମୁଖ୍ୟ ଅତିଥି ଭାବେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲାକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ଅଭିଭାଷଣ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ବିଷମକଟକ ବିଧାୟକ ନୀଳମାଧବ ହିକ୍କା, ଅନ୍ତିମ ରଜନୀର ସମ୍ମାନିତ ଅତିଥି ଭାବେ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ବିଷମକଟକ ବିଧାୟକ ନୀଳମାଧବ ହିକ୍କା, ଜିଲ୍ଲାପାଳ ପାରୁଲ ପଟୁଆରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସରସ୍ୱତୀ ମାଝୀ, ଡିଆରଡିଏ ମୁଖ୍ୟ ଉନ୍ନୟନ ଅଧିକାରୀ ଅକ୍ଷୟ କୁମାର ଖେମୁଣ୍ଡ, ଜିଲ୍ଲା ପରିଷଦ ଉପସଭାପତି ସନ୍ତୋଷ ସୁନା ପ୍ରମୁଖ ଉପସ୍ଥିତ ରହି ନିଜ ବକ୍ତବ୍ୟ ଦେଇଥିଲେ। ଡିଆରଡିଏ ଉନ୍ନୟନ ଅଧିକାରୀ ଅକ୍ଷୟ କୁମାର ଖେମୁଣ୍ଡ ଧନ୍ୟବାଦ ଅର୍ପଣ କରିଥିଲେ। ଉପସ୍ଥିତ ଅତିଥିଙ୍କ ଦ୍ୱାରା ସମସ୍ତ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଓଡ଼ିଶା ସିଭିଲ ସେବା ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ସୁନୀଲ ଶବର, ସୁନୀତା ବେହୁରୀ, ପ୍ରାଚୀପ୍ରିୟା ଦଳାଇ, ସୁନୀଲ କିଲାକା, ଲକ୍ଷେଶ୍ୱରୀ ମାଝୀ, କ୍ରୀଡ଼ାବିତ୍ ସ୍ୱାତିପ୍ରିୟା ପ୍ରଧାନ, ଅଧ୍ୟାପକ ଡକ୍ଟର ଈଶ୍ୱରଚନ୍ଦ୍ର ନାୟକ, ସହକାରୀ ଅଧ୍ୟାପକ ଡକ୍ଟର ମହେଶ୍ୱର ଦୁରିଆ, ଡକ୍ଟର ଗୀତାଞ୍ଜଳି ନାୟକ, ରାଜେଶ ବିଶ୍ୱାଳଙ୍କୁ ଚଇତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିଭଳି ଉଚ୍ଚତମ ବିଭାଗୀୟ ପ୍ରଦର୍ଶନୀ ଷ୍ଟଲ ନିମନ୍ତେ ପ୍ରଥମ ସ୍ଥାନ ପାଇଥିବା ଉଦ୍ୟାନ ବିଭାଗ, ଦ୍ୱିତୀୟ ସ୍ଥାନରେ ଜଳଛାୟା ବିଭାଗ, ତୃତୀୟ ସ୍ଥାନରେ ଜିଲ୍ଲା ନିୟୋଜନ ବିଭାଗକୁ ସମ୍ମାନିତ କରାଯାଇଛି। ଅପରପକ୍ଷରେ ଜୟପୁର ସତ୍ୟସାଇ ଏସ୍ଏଚ୍ଜି, ଗୋପୀନାଥ ଏସ୍ଏଚ୍ଜି ଏବଂ ଧରତୀ ପେନୁ ଫାର୍ମରକୁ ଉଲ୍ଲେଖନୀୟ ବ୍ୟବସାୟ ପାଇଁ ସମ୍ମାନିତ ହୋଇଥିଲେ। ଜିଲ୍ଲାର ପଦ୍ମପୁର, ଗୁଣପୁର, ରାୟଗଡ଼ା ବିଡିଓମାନଙ୍କୁ ଉନ୍ନୟନ କ୍ଷେତ୍ରରେ ଉଚ୍ଚକୋଟୀର କାର୍ଯ୍ୟକାରିତା ପାଇଁ ସମ୍ମାନିତ କରାଯାଇଥିଲା।
ଚୈତିର ପ୍ରଥମେ ଚୈତି ଉପରେ ସମସ୍ତଙ୍କୁ ରାୟଗଡ଼ାବାସୀ ସମସ୍ତ ବନ୍ଧୁ ନମସ୍କାର ଜଣାଉଛି। ଚୈତି ଗୋଟେ ଉତ୍ସବ, ଯୋଉଟାକି ଜିଲ୍ଲାର କଳା ସଂସ୍କୃତିକୁ ଉପକୁ ଆଣେ। ସେହି ପରିକ୍ରମରେ ଚୈତି ବର୍ଷ 8 ତାରିଖ ଡିସେମ୍ବର ଆରମ୍ଭ ଥିଲା, ଅକ୍ଷର ବ୍ରହ୍ମଧାମର ଆରମ୍ଭ ଥିଲା, ଆଉ ବର୍ତ୍ତମାନ ତୃତୀୟ ରଜନୀ ହେଇଛି। ଆଉ ଏଥିରେ ଚେଷ୍ଟା ସମସ୍ତେ ଯେମିତି କଳାକୁ ଉପଭୋଗ କରନ୍ତୁ ତଥା ସରକାରଙ୍କ ବିଭିନ୍ନ ଯୋଜନା ପ୍ରଦର୍ଶିତ କରି ତାକୁ ଦେଖିବେ, ବେପାର ବାଣିଜ୍ୟ ହବ, ଭାଇଚାରା ବିକ୍ରି ଅଭିନବ ପ୍ରୟାସ ସେ ମଧ୍ୟ ତୃତୀୟ ନବ ଆଜି ଅଛି। ଆଉ କାଲି ଲାଷ୍ଟ ରଜନୀ, କାଲି ଆମର ନେତାମାନେ, ଆମର ଅନର ଏମପି ବି ଆସିବେ ତଥା ଅନ୍ୟ ସବୁ ଇଲେକ୍ଟେଡ ପ୍ରେସିଡେଣ୍ଟ ବି ଆସିବେ। ତା ସାଙ୍ଗେ କଲଚର ପ୍ରୋଗ୍ରାମ କାଲି ଆମର ମଣ୍ଟୁ ଛୋରିଆର ବି ବଡ଼ ପ୍ରୋଗ୍ରାମ ଅଛି। ସେଥିପାଇଁ ସମସ୍ତ ଜିଲ୍ଲାବାସୀକୁ ଅନୁରୋଧ କରିବି, ସେମାନେ ଏଟାକୁ ଆସି ଉପଭୋଗ କରନ୍ତୁ।
ଆଜି ଆମର ଚୈତି ମହୋତ୍ସବ ରାୟଗଡ଼ା ଜିସିଡି ପଡ଼ିଆ ଠାରେ ତାର ଚତୁର୍ଥ ଏବଂ ଶେଷ ସନ୍ଧ୍ୟାରେ ମୁଁ ସବୁ ରାୟଗଡ଼ା ଜିଲ୍ଲାବାସୀଙ୍କୁ ଏଥିରେ ଏତେ ମାତ୍ରାରେ ଆସିକି ଆମକୁ ପ୍ରୋତ୍ସାହନ ଦେବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏଥର ଆମର ଲାଇଭ ଟେଲିକାଷ୍ଟରେ ବି ପାଖାପାଖି 70,000 ଆମର ରାୟଗଡ଼ାର ଜିଲ୍ଲାବାସୀ ଏ କାର୍ଯ୍ୟକ୍ରମର ଉପଭୋଗ କରିଛନ୍ତି। ଆଜି ଶେଷ ସନ୍ଧ୍ୟାରେ ଆମର ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକଗଣ ଆମକୁ ପ୍ରୋତ୍ସାହନ ଦେଇଛନ୍ତି। ମୁଁ ଆଶା କରୁଛି ଯୋ ଆଜିର ବି ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ତାର ବି ଆମର ସବୁ ରାୟଗଡ଼ା ଜିଲ୍ଲାବାସୀ ଭରପୁର ମାତ୍ରାରେ ତାର ଉପଭୋଗ କରିକି ଆମକୁ और ପ୍ରୋତ୍ସାହନ ଦେବେ। ଧନ୍ୟବାଦ।
ଚୈତିର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଣ୍ଡ ଏଇଟା ଦୀର୍ଘ ସବୁ ବର୍ଷ ଗୋଟେ ପରମ୍ପରା ଥାଏ ଚୈତି ପର୍ବ, ଯୋଉଟାକି ଆଦିବାସୀ କଳା ସଂସ୍କୃତି ଯୋଉ ଲୋକାୟତ ହୁଏ, ତାକୁ ଲୋକଲୋଚନ ଆଣିବା ପାଇଁ ଗୋଟେ ପ୍ରୟାସ। ଆଣ୍ଡ ଏଇଟା 26ରୁ ଆରମ୍ଭ ହେଇକିନା ଯୋଉ ଡକ୍ଟର ମନମୋହନ ସିଂହର ଦେହାନ୍ତ ପରେ ଏଟାକୁ ସ୍ଥଗିତ କରାଗଲା 7 ଦିନ ପରେ, ତାପରେ 2ରୁ 4 ଭିତରେ କାଫି ଭଲ ଭାବରେ ଆୟୋଜିତ କରାଯାଇଛି। ମୋ ଆଶା ବିଶ୍ୱାସ ଅଛି ରାୟଗଡ଼ା ଜିଲ୍ଲାର ସମସ୍ତେ ବାସୀ ଆଗକୁ ତାଙ୍କେ ଯାହା ବି କଲଚର ପ୍ରୋଗ୍ରାମ ଦେଖିକିନା ଆନନ୍ଦ ଦେଇଥିବେ। ପୁଣି ପଲ୍ଲୀଶ୍ରୀ ମେଲାରେ ବି ଆମେ ଦେଖିଥିଲୁ କି ପାଖାପାଖି 6 କୋଟି ପାଖେ ବେପାର ହେଇଛି, ଯୋଉଟାକି ଆମ ଏସ୍ଏଚଜି ଗ୍ରୁପ ମାନେ ତାଙ୍କେ ଲାଭାନ୍ୱିତ ହେଇଛନ୍ତି। ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଣ୍ଡ ଆଶା ବିଶ୍ୱାସ ଅଛି କି ଯେତେ ସବୁ ଆମେ ଲୋକାୟତ କଳା ସଂସ୍କୃତି କ୍ରୀଡ଼ା ସବୁ ଥାଏ, ସେଟା ଲୋକଲୋଚନରେ ଆସିବ ଆଣ୍ଡ ନିହାତି ଭାବେ ଏ କଳା ସଂସ୍କୃତିକୁ ବରକରାର କରିକିନା ଆଗେ ବଢି ଯାଇପାରିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।